ରାଜ୍ୟରେ ବିଜେଡି ପକ୍ଷରୁ ଲୋକସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରାଯାଉଛି। କୋରାପୁଟ ଜିଲ୍ଲାରେ ବିଜେଡି 100% ସଫଳତା ହାସଲ କରିବା ନେଇ ଉଦ୍ୟମ ଜାରି ରଖିଛି। 9 ତାରିଖ ଦିନ ଲକ୍ଷ୍ମୀପୁରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମାବେଶ ଆୟୋଜନ କରାଯାଉଛି। ଏହି ସମାବେଶରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାବେଶକୁ ସଫଳ କରିବା ପାଇଁ ଦଳ ପକ୍ଷରୁ ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ପ୍ରମୁଖ ଏକାଠି ବସି ପ୍ରସ୍ତୁତି ଚଳାଇଛନ୍ତି। 2019ରେ କୋରାପୁଟ ଲୋକସଭା ଆସନ ହରାଇଥିଲା ବିଜେଡି। ଜିଲ୍ଲାର 5 ବିଧାନସଭା ଆସନ ଭିତରୁ 4ଟିରେ ବିଜେଡି ଜିତିଥିଲା। କୋରାପୁଟରେ ରଘୁରାମ ପଡାଲ, ପଟାଙ୍ଗୀରେ ପୀତମ ପାଢ଼ୀ, କୋଟପାଡ଼ରେ ପଦ୍ମିନୀ ଦିଆନ ଓ ଲକ୍ଷ୍ମୀପୁରରେ ପ୍ରଭୁ ଜାନି ବିଜୟୀ ହୋଇଥିଲେ। ତେବେ ଜୟପୁର ଆସନ କଂଗ୍ରେସ ହାତେଇ ନେଇଥିଲା। 2024ରେ 100% ଲକ୍ଷ୍ୟରେ ଅଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ସମ୍ମାନୀୟ ଭି କେ ପାଣ୍ଡିଆନ ମହୋଦୟ ଆସନ୍ତା 9 ତାରିଖ ଦିନ ଲକ୍ଷ୍ମୀପୁର ଗସ୍ତରେ ଆସିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଜନଶୁଣାଣି ଶିବିର ଅନୁଷ୍ଠିତ କରାଯାଇଅଛି ଏବଂ 9 ତାରିଖ ଦିନ ପାଖାପାଖି 15ରୁ 20 ହଜାର ଲୋକ ସେଇ ଶିବିରରେ ଉପସ୍ଥିତ ରହିବେ ଏବଂ ସିଧାସଳଖ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁମାନେ କୌଣସି ସମସ୍ୟା ରହିଯାଇଛି ଗାଁ ଗୁଡ଼ିକରେ କିମ୍ବା ଅଞ୍ଚଳରେ ଲିଖିତ ଭାବେ ଅଭିଯୋଗ ଦିଆଯିବ ଏବଂ ଅଭିଯୋଗ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟକୁ ପହଞ୍ଚିବ।
ଖୁସି ଅନୁଭବ କରୁଛୁ କି ଆମମାନଙ୍କୁ ସୁଯୋଗ ମିଳିଛି। କୋରାପୁଟ ଜିଲ୍ଲାରେ 3 ଥର ଗ୍ରିଭାନ୍ସ ପାଇଁ ଆସିଥିଲେ ଏବଂ 2 ଥର ଆସିଥିଲେ, ଆମ ପାଇଁ 3 ଥର ଗ୍ରିଭାନ୍ସ ହେଲା। ତେଣୁ ଶେଷ ଗ୍ରିଭାନ୍ସଟା ଏଇଟା। ଆମେ ଆମ ଅଞ୍ଚଳର ଯେତେ ଗୁଡ଼ିଏ ସମସ୍ୟା ଅଛି ତାକୁ ଆମ ଲୋକମାନଙ୍କୁ କହୁଛୁ କି ସାରଙ୍କୁ ଗ୍ରିଭାନ୍ସ ଦେଇକରି ଡେଭଲପମେଣ୍ଟରେ ଭାଗିଦାର ହୁଅନ୍ତୁ ଆଉ ସୁଯୋଗ ନିଅନ୍ତୁ।
ସାଧାରଣ କର୍ମୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ପ୍ରତ୍ୟେକ କର୍ମୀ, ସାଧାରଣ ଲୋକ ସାମୂହିକ କାମରେ ମନ୍ଦିର, ଚର୍ଚ୍ଚ, ମସଜିଦ, କଲ୍ୟାଣ ମଣ୍ଡପ ଏସବୁର ବିକାଶ ପାଇଁ ଦାବିପତ୍ର ଯେତେ ଥର ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଥର ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ଏଇଟା ଗୋଟେ ଉତ୍ସାହ ଉଦ୍ଦୀପନାର ସମୟ ଆସିଛି।